ଶିକ୍ଷକ ଅଭାବରୁ ମୁଣ୍ଡଦୋର ବିଦ୍ୟାଳୟରେ ଝୁଲିଲା ତାଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମୁଣ୍ଡରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଆଠଟି ଶ୍ରେଣୀ ଥିଲାବେଳେ ମାତ୍ର ଚାରି ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଅନ୍ୟପକ୍ଷରେ ବର୍ତ୍ତମାନ ଶିକ୍ଷାବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଗଣପୋଷକ ବଣ୍ଟନ ମଧ୍ୟ କରାଯାଇ ନାହିଁ। ଏ ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି ଗୋଷ୍ଠୀ ଶିକ୍ଷା ଅଧିକାରୀ ବେଲପଡ଼ାଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି।
ଆଜ୍ଞା, ଆମର ମୁଡ଼ଦୋର ସ୍କୁଲ ମାଷ୍ଟର ଅଭାବରୁ ଆମେ ତାଲା ଦେଇଛୁ। ଏଇଟା ଶିକ୍ଷା ବ୍ୟବସ୍ଥା ଟିକେ କମିଯାଉଛେ। ଆଠଟା କ୍ଲାସ୍କେ ତିନିଟା ମାଷ୍ଟର ଅଛନ୍ ଆଜ୍ଞା। ଆରୁ ଆମେ ତ ବିଓ ନିକେ ଯାଇଥିଲୁ, ସେମାନେ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ, ସେମାନେ ନେଇ ଦେବାରୁ ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ ଆର୍ ତାଲା ଦେଇଛୁ ସ୍କୁଲଥି।
ଆର୍ କାଣା ଅସୁବିଧା ହେଇଛେ?
ଆରୁ ଇ ବର୍ଷର ୟୁନିଫର୍ମ ବି ତ ଛୁଆମାନଙ୍କୁ ନେଇ ଦେବାର ଆଜ୍ଞା।
ଆପଣ ଏଇଟା କେତେବେଳେ ତକ ଧାରଣା ଦେବେ?
ଏଇଟା ଯେତେବେଳେ ତକ ଇନ ସମାଧାନ ନେବା, ସେତେବେଳେ ପର୍ଯ୍ୟନ୍ତ ଆମେ ଏନ ବସି ରହିକି ଧାରଣା ଦେମୁ।
ଶିକ୍ଷକମାନେ କାଣା କରୁଛନ୍ ଏବେ?
ଶିକ୍ଷକମାନେ ସବୁ ଆସିକିରି ବସିଛନ୍।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ପାର୍କୀଙ୍କ ରିପୋର୍ଟ, ବାଣୀ ଟିଭି।